ଭଗବତେ ବାସୁଦେବାୟ।
ଦୂତିକାଙ୍କ ପାଖରେ ଯାଇ ପହଞ୍ଚି ଯାଇଛନ୍ତି ରାଧାରାଣୀ। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଦୂତିକା, ସେ ରାଧାରାଣୀ ଚନ୍ଦ୍ରସେନାଙ୍କର ନାରୀ, ତେଣୁ ଜଣେ ସଖୀଙ୍କ ପାଖକୁ ଆସିଛନ୍ତି, ଆଶ୍ଚର୍ଯ୍ୟର କଥା। ପୁଣି ଦେହରେ ବସନ ଘୁଷୁରୁଛି, ଶାଢ଼ୀ କାନିଟି ଘୁଷୁରୁଛି, ଯେମିତି କେଶ ଗୁଡ଼ିକ ସବୁ ଅଲରା ମଲରା ହେଇଛି, ବାୟାଣୀ ଭଳି ଦେଖାଯାଉଛନ୍ତି। ଆଶ୍ଚର୍ଯ୍ୟଚକିତ ହେଇ ପଚାରୁଛନ୍ତି, ହେ ରାଧାରାଣୀ, ତମେ କାହିଁକି ଆସିଛ, ମୋତେ କୁହ। ତେଣୁ ରାଧାରାଣୀ କହୁଛନ୍ତି ଯେ ଆଜି ଯେଉଁ ମୋହନ ବଂଶୀ, ଯେଉଁ ମୋହନ ମୁରଲୀର ବେଣୁ ଆଜି ମୋତେ ଅଥୟ କରିଦେଇଛି, ସେଇଥିପାଇଁ ତମେ ହେଉଛ କେବଳ ମୋର ବିଶ୍ୱାସୀ, ଆଉ ତମ ପାଖରେ ଏ ବିଶ୍ୱାସର କଥା କହିବା ପାଇଁ ମୁଁ ଆଜି ତମ ପାଖକୁ ଛୁଟି ଆସିଛି। ହେ ଦୂତିକା, ହେ ସଖୀ ମୋର, ତମେ ମୋତେ ରକ୍ଷା କର, ତମେ ମୋତେ ରକ୍ଷା କର। ସେ ମୁରଲୀର ଧ୍ୱନି ମୋତେ ବିଚଳିତ କରିଦେଉଛି। ଏଥର ଦୂତିକା ଜାଣିଗଲେ ଯେ ସତରେ କ'ଣ ପ୍ରଭୁଙ୍କର ଇଚ୍ଛାଟା ପୂରଣ ହେଇଛି। ପ୍ରଭୁ ଯେଉଁଥିପାଇଁ ଜନ୍ମ ନେଇଛନ୍ତି ଏ ମର୍ତ୍ତ୍ୟରେ, ଏ 16 ସହସ୍ର ଗୋପବାଳୀଙ୍କ ପାଇଁ ଆଜି ଜନ୍ମ ନେଇଛନ୍ତି ଧରାପୃଷ୍ଠରେ। ପ୍ରଭୁ ଅଷ୍ଟମଲକୁ ବିନାଶ କରିବେ ଏବଂ ଏ ଗୋପୀ ଗୋପାଳମାନଙ୍କୁ ଉଦ୍ଧାର କରିବେ। ଆଜି ସେ ଦିନ ଆସିଯାଇଛି ଯେଉଁ ରାଧାରାଣୀ ପ୍ରଭୁ କୃଷ୍ଣଙ୍କର ଅବତାର, ସେ ରାଧାରାଣୀ ମହାଲକ୍ଷ୍ମୀଙ୍କର ଅବତାର, ମା ରାଧାରାଣୀ ଆସି ଜନ୍ମ ନେଇଛନ୍ତି। ତେଣୁ ପ୍ରଭୁଙ୍କର ମିଳନ ହେଇନି ଏପର୍ଯ୍ୟନ୍ତ, ପ୍ରଭୁଙ୍କର ମିଳନ ହେଇନି, ଯଦି ସେଇଥିପାଇଁ ମୋର ଜନ୍ମ ହେଇଛି, ମୁଁ ଦୂତିକା ଜନ୍ମ ଯଦି ନେଇଛି କେବଳ ମଧ୍ୟସ୍ଥି ପାଇଁ, ପ୍ରଭୁଙ୍କର କାର୍ଯ୍ୟ ସମ୍ପାଦନ କରିବା ପାଇଁ। ତେଣୁ ଏତେ ବଡ଼ ଭାଗ୍ୟ ମୋର ହେବ, ମୁଁ ପ୍ରଭୁଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇ ପାରିବି। ତେଣୁ ପ୍ରଭୁ ଆଜି ଧରାପୃଷ୍ଠରେ ଲୀଳା କରିବେ, ଆଉ ସେ ଲୀଳାର ସୂତ୍ରଧର ହେବି ମୁଁ। ତେଣୁ ଆନନ୍ଦରେ ଗଦଗଦ ହେଇଯାଉଛନ୍ତି ଦୂତିକା। ତାପରେ ବି ପଚାରୁଛନ୍ତି ରାଧାଙ୍କୁ, ହେ ରାଧାରାଣୀ, ମୋତେ କୁହ, ତମେ ହେଉଛ ମହାଲକ୍ଷ୍ମୀଙ୍କର ଅବତାର, ତମ ରୂପ ଲାବଣ୍ୟରେ ଯେ କେହି ନା ମୁଗ୍ଧ ହେଇଯିବେ। ଯଦି ତମେ କାହାକୁ ସେ କାମନା ଦୃଷ୍ଟିରେ ଟିକେ ଚାହିଁଦେବ ନା, ସେ ପଥର ହେଲେ ମଧ୍ୟ ସେ ଫାଟିଯିବ। ତେଣୁ ତମେ ଏତେ ସୁନ୍ଦର, ଏତେ ସୁନ୍ଦରୀ ହେଇ ତମେ ମୋ ପାଖକୁ ଆସିଛ, ଚାଲି ଚାଲି ଆସିଛ। ତା ଛଡ଼ା ତମର ଏଇ ଯେଉଁ ମୁରଲୀର ଧ୍ୱନି କଥା କହୁଛ, ସେ ମୁରଲୀର ଧ୍ୱନି ତମକୁ ବ୍ୟଥିତ କରୁଛି। କିଏ ବାଉଛି ସେ ମୁରଲୀ? କେଉଁ ପୁରୁଷ ସିଏ? କାହା ଉପରେ ତୁମର ମନ ଲାଖି ଯାଇଛି? କେଉଁ ପୁରୁଷ ପ୍ରତି ତୁମର ବଢ଼ିଯାଇଛି ସ୍ନେହଭାବ, ଆବିଳତା? ତେଣୁ କୁହ, କୁହ ରାଧାରାଣୀ, ଏଥର ମୋତେ କୁହ, କିଏ ସେ ପୁରୁଷ? କେଉଁ ପୁରୁଷରେ ମନ ବଳିଛି ତୋହର, ତାହା ମୋତେ ଫେଡ଼ି କରି କରାମାବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସ୍ତ୍ରୀଙ୍କର ମନ ଆଉ ପୁରୁଷଙ୍କ ଦଶା, ଜାଣି ନ ପାରଇ କେହି ମେଘର ବରଷା।
ଜାଣି ନ ପାରଇ କେହି ମେଘର ବରଷା, ଜାଣି ନ ପାରଇ କେହି ମେଘର ବରଷା।
ଆଜି କହୁଛନ୍ତି ଦୂତିକା, ହେ ରାଧାରାଣୀ, କୁହ, ତମେ ମନ ଖୋଲି ନ କହିଲେ ମୁଁ ଜାଣିବି କେମିତି ସେ କେଉଁ ପୁରୁଷ, କାହାଠାରେ ତମର ମନ ରହିଗଲା? ସେ କଥା ମୁଁ ଯଦି ନ ଜାଣିବି, ତାହେଲେ କେମିତି ବା ତମକୁ ବୁଝେଇବି? ତା ଛଡ଼ା ସ୍ତ୍ରୀଙ୍କର ମନକୁ କେହି ମଧ୍ୟ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ସ୍ତ୍ରୀଙ୍କର ମନ ଆଉ ପୁରୁଷଙ୍କର ଦଶା, ପୁରୁଷଙ୍କର ଯଦି ଦଶା ପଡ଼ିଥିବ ନା, ସେ ଦଶା କଥା ସେ କେବେ ଜଣେଇ ଦେବେନି। କାହିଁକି ନା ଯେତେ ଦୁଃଖ ଆସିଲେ ମଧ୍ୟ ତାଙ୍କର ଧୈର୍ଯ୍ୟ ଥିବ। ତେଣୁ ପୁରୁଷଙ୍କର ଧୈର୍ଯ୍ୟ ଥିବ, ସେଥିପାଇଁ ତାଙ୍କୁ କିଛି ଫରକ ପଡ଼େ ନା। ତେଣୁ ସ୍ତ୍ରୀଙ୍କର ମନ ଆଉ ପୁରୁଷଙ୍କର ଦଶା ତାକୁ କେହି ବି ଜାଣିପାରନ୍ତିନି। ଆଉ ମେଘ କେତେବେଳେ ଆସିବ, ମେଘ ବରଷା କଥା ତାକୁ ମଧ୍ୟ କେହି କହିପାରିବେନି। ତେଣୁ ସ୍ତ୍ରୀ ଆଉ ପୁରୁଷ ଆଉ ମେଘ ଏମାନଙ୍କର ମନ କଥାକୁ ଜାଣିବା ସହଜ ନୁହଁ। ତେଣୁ କୁହ ମୋତେ, ମନ ଖୋଲି କୁହ, ଯାହା ହେଇଛି ମୋତେ ମନ ଖୋଲି କୁହ। ମୁଁ ସିନା ବୁଝିଲେ କ'ଣ ଗୋଟେ ପ୍ରତିକାର କରିବି, ଯଦି ମୁଁ ନ ବୁଝିବି ତାହେଲେ ପ୍ରତିକାର କେମିତି କରିବି? କ'ଣ କହୁଛନ୍ତି ଦୂତିକା? ବୃକ୍ଷଙ୍କର ଫଳ ବୁଦ୍ଧି ମନ୍ତର ଯେ ବଳ, ଗଗନର ବଶେଷ ବାରିଧିର କୂଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଉ କହୁଛନ୍ତି ଦୂତିକା, ବୃକ୍ଷର ଫଳ, ବୃକ୍ଷର ଫଳକୁ ମଧ୍ୟ ଜାଣି ହେବନି। ଏ ବୃକ୍ଷରେ କେତେବେଳେ ଖଟା ତ କେତେବେଳେ ମିଠା ଫଳ ଫଳୁଛି, ଆଉ ସେ ଫଳଟି କେଉଁଟା ମିଠା କେଉଁଟା ଖଟା ତାକୁ ନ ଚାଖିଲା ପର୍ଯ୍ୟନ୍ତ ଜାଣି ହେବନି। ତେଣୁ ଗୋଟିଏ ବୃକ୍ଷରୁ ଫଳ ହେବ, ଗୋଟିଏ ବୃକ୍ଷରେ ଖଟା ଫଳ ଫଳୁଛି, ମିଠା ଫଳ ମଧ୍ୟ ଫଳୁଛି। ତେଣୁ ବୃକ୍ଷର ଫଳକୁ ଯେମିତି ବୁଝା ପଡ଼ିବନି, ସେମିତି ଯେଉଁମାନେ ବୁଦ୍ଧିମାନ ଲୋକ ସେମାନଙ୍କର କେତେ ବଳ ତାକୁ କଳନା କରିବା ସହଜ ନୁହଁ। ବୁଦ୍ଧିମାନ ଲୋକର ବଳକୁ କଳନା କରିବା ସହଜ ନୁହଁ। ତେଣୁ ଆଉ କ'ଣ କହୁଛନ୍ତି ଦୂତିକା? ରାଜାଙ୍କର ହୃଦୟ ଆଉ କବିକର ପଦ, ଦେବଦାନବେ ମାନବେ କଥା ଦୁର୍ବୋଧ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ରାଧିକା ବଇଲା ତାହା ଜାଣିବି କେମନ୍ତ, ଅନୁମାନ ଜାଣୁଅଛି ହେବ ନନ୍ଦ ସୁତ।
ଅନୁମାନ ଜାଣୁଅଛି ହେବ ନନ୍ଦ ସୁତ, ଅନୁମାନ ଜାଣୁଅଛୁ ହେବ ନନ୍ଦ ସୁତ।
କୁଞ୍ଜ ବନରେ ମୁରଲି ବସି ବଜାଉଛି, ମୋର ନାମ ଧରି ବେଣୁ ସର୍ବଦା ଡାକୁଛି। ଦୂତିକା ବୋଲେ ଅସମ୍ଭବ ତଟଇ, କଳା ପୁଅ ସେ ନନ୍ଦ କୁମର ମାଧଇ।
କଳା ପୁଅ ସେ ନନ୍ଦ କୁମର ମାଧୋଇ, କଳା ପୁଅ ସେ ନନ୍ଦ କୁମର ମାଧୋଇ।
ଦୂତିକା କହୁଛନ୍ତି, ହେ ରାଧାରାଣୀ, ତମେ ମନ ଖୋଲି ନ କହିଲେ ମୁଁ କେମିତି ଜାଣିବି? ତମେ ମୁହଁ ଖୋଲି କହିଦିଅ କ'ଣ ହେଇଛି। ରାଧାରାଣୀ କହୁଛନ୍ତି, ଦୂତିକା, ମୁଁ ଭାବୁଛି ସେ ମୋହନ ମୁରଲୀ ବଂଶୀ ସେ ନନ୍ଦର ପୁଅ କହ୍ନେଇ ବଜଉଛି, ଆଉ ତାରି ବେଣୁ ସ୍ୱନରେ ମୁଁ ଆଜି ପାଗଳି ହେଇଯାଇଛି। ତାର ବେଣୁର ସ୍ୱନରେ ମୁଁ ଆଜି ପାଗଳିନୀ ହେଇଯାଇଛି। କୁଞ୍ଜ ବନରେ ସେଇ କଦମ୍ବ ଡାଳ ଉପରେ ବସି ସେ ବେଣୁକୁ ବଜଉଛି ଆଉ ରାଧା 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 ବୋଲି ଡାକୁଛି। କେବଳ ସେ ନନ୍ଦ ସୁତ ଛଡ଼ା ଆଉ କେହି ବି ନୁହଁ। ଦୂତିକା ହସି ଦେଉଛନ୍ତି, ଏ କି କଥା କହୁଛ ରାଧାରାଣୀ, ତମେ କି କଥା କହୁଛ? ସାମାନ୍ୟ କଅଁଳା ପୁଅଟା, କଅଁଳା ପୁଅଟେ ମା ପାଖରେ ଶୋଇଛି, ତମେ କହୁଛ ସିଏ ଯାଇ ବଂଶୀ ବଜାଉଛି କୁଞ୍ଜବନରେ? ଏକଥା କେମିତି ସମ୍ଭବ ରାଧାରାଣୀ? ତମେ କାହିଁକି ଏସବୁ କଥା ଭାବୁଛ? ତମେ ଏମିତି ଭାବୁଛ କାହିଁକି ନା ଯେବେଠାରୁ କହ୍ନେଇ ଆସିଲାଣି ସେବେଠାରୁ ଏ ଗୋପବାସୀମାନେ ତା ପାଇଁ ପାଗଳ ଯେମିତି ହେଇଯାଇଛନ୍ତି। ଯେବେଠାରୁ କହ୍ନେଇ ଜନ୍ମ ନେଲାଣି ସେବେଠାରୁ ଗୋପବାସୀମାନେ ସମସ୍ତେ ଆନନ୍ଦ ଚିତ୍ତରେ ରହିଛନ୍ତି। ସମସ୍ତଙ୍କ ଘର ସୁବର୍ଣ୍ଣ ଖଞ୍ଜଣିରେ ଖଞ୍ଜା ହେଇଛି। ଆଜି ଘରେ ଘରେ ପୁରେ ପୁରେ ଆଜି ହସର ଆନନ୍ଦ, ହସର ଲହରୀ, ଆନନ୍ଦର ଲହରୀ ଖେଳି ଯାଉଛି ଆଜି ଗୋପପୁରରେ। ସେଇଥିପାଇଁ ତମ ମନଟା ବୋଧେ ଟିକେ ଭଳି ଯାଇଛି ଆଉ ତମେ ନାନା ପ୍ରକାର ସ୍ୱପ୍ନ ଦେଖି ଚାଲିଛ। କହ୍ନେଇ ପରା ଆମର ବାଳୁତ ପୁଅଟା, ସେ କେମିତି କୁଞ୍ଜ ବନରେ କଦମ ମୂଳରେ ବସି ବଂଶୀ ବଜେଇ ପାରିବ? ଏକଥା ତମେ ମିଛ କହୁଛ ରାଧାରାଣୀ, ଏକଥା ତମେ ମିଛ କହୁଛ। ଆଉ କ'ଣ କହୁଛନ୍ତି ଦୂତିକା? ଦୂତିକା ବୋଲେ ଅସମ୍ଭବ ତଟଇ, ସିନା ସେ ଅଟଇ ମାଧୋଇ। ସେ କି ପାଇଁ କୁଞ୍ଜବନେ ବାଇବ ବଇଁଶୀ, ସ୍ୱପନ ପ୍ରାୟ ମଣୁକି ଆରେ ମତାଳସୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୂର୍ଯ୍ୟକୁ ହସ୍ତ ବଢ଼ାଇ ଲଡ଼ୁ ତୁଇ ଧରୁ, ପାଶରେ ପବନ ବନ୍ଦୀ ମନରେ ବିଚାରୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ, ରାଧାରାଣୀ, ତମେ ଏସବୁ କ'ଣ ଭାବୁଛ? ଏସବୁ ଭାବିବା ଭୁଲ, କାହିଁକିନା ଆମର କଅଁଳା ପୁଅଟା, ତା ନାଁରେ ମିଛ ସତ କହିଲେ ନନ୍ଦରାଜା ରାଗିବେନି, ଯଶୋମତୀ ରାଗିବେନି? ତା ଛଡ଼ା ଏ ଗୋପପୁରବାସୀମାନେ ତମକୁ କ'ଣ କହିବେ? ତମେ ସ୍ୱପ୍ନ ଦେଖୁଛ ରାଧାରାଣୀ। ଆମ କହ୍ନେଇ ପରା ଛୋଟିଆ ପିଲାଟା, ତେଣୁ ତାକୁ ସମସ୍ତେ ଭଲ ପାଆନ୍ତି। ଯେବେଠାରୁ ଜନ୍ମ ନେଇଛି ସେବେଠାରୁ ଆମର ଦୁଃଖ ଘୁଞ୍ଚି ଯାଇଛି। ସେଇଥିପାଇଁ କହ୍ନେଇକି ସକାଳ ହେଲେ ସମସ୍ତେ ଟିକେ ଦର୍ଶନ କରିବା ପାଇଁ ଯାଇ ଆଉ ଦିନର କାର୍ଯ୍ୟକୁ ଆରମ୍ଭ କରନ୍ତି। ସେଇ କହ୍ନେଇ ନାଁରେ ତମେ ଏତେ ବଡ଼ କଥା କହିପାରୁଛ ରାଧାରାଣୀ। କଦଳୀ ଭେଳାରେ କେହୁ ସମୁଦ୍ରେ ତରଇ, କଳା ପୁଅର ଠାରେ ମନ ତୋର ସଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୁନ୍ଦରୀ ସୁଲକ୍ଷଣୀ ତୁ ନାରୀ ମଧ୍ୟେ ହୀରା, ବାତୁଳି ପରାଏ କିମ୍ପା ହେଉଛୁ ଅଧୀରା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦୂତିକା ହସି ହସି କହୁଛନ୍ତି, ହେ ରାଧାରାଣୀ, ତମେ କ'ଣ ବାଇଆଣୀ ହେଇଗଲ? ଏ କଦଳୀ ଭେଳାରେ ତମେ ସମୁଦ୍ରରେ ପହଁରିବାକୁ ଯାଉଛ? କଦଳୀ ଭେଳାରେ ନେଇ କେହି କେବେ କ'ଣ ସମୁଦ୍ରରେ ପହଁରିପାରେ? ଚିନ୍ତା କର, ଆମ କହ୍ନେଇ କଅଁଳା ପୁଅଟା, ସିଏ ପୁଣି ବଂଶୀ ବାଇବ ଆଉ ରାଧା ରାଧା ବୋଲି ଡାକିବ। ଏସବୁ କଥା କେମିତି ତମ ମନରେ ଆସୁଛି ରାଧାରାଣୀ? କେବଳ ରାଧାକୁ ପରୀକ୍ଷା କରିବା ପାଇଁ, ରାଧାଙ୍କର ମନର ଭାବଟାକୁ ବୁଝିବା ପାଇଁ ଆଜି ଦୂତିକା ପ୍ରଶ୍ନ ବାଣରେ ତାକୁ ଛନ୍ଦି ଦେଉଛନ୍ତି। ସତରେ ସତରେ କହ୍ନେଇକି କେତେ ଭଲ ପାଉଛନ୍ତି, କେତେ ଭଲ ପାଉଛନ୍ତି ରାଧାରାଣୀ, ସେଇଥିପାଇଁ ପରୀକ୍ଷା କରୁଛନ୍ତି। ଆଉ କ'ଣ କହୁଛନ୍ତି ଦୂତିକା? ତୁମ୍ଭେ ତ ଜାଣ ଯଶୋଦା ପୂର୍ବର କାହାଣୀ, ଅନେକ ଦୁଃଖେ ତାକୁ ପାଳିଅଛି ଆଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବାଳୁତ ବୟସ ତାର କିବା ଅଛି ଜ୍ଞାନ, ବୃଥା କଥାରେ କି ପାଇଁ ବଳାଇଲୁ ମନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ କହୁଛନ୍ତି ବାଳୁତ ବୟସ, ଛୋଟ ପିଲାଟି, ତା ନାଁରେ ମିଛ ସତ କହି କ'ଣ ଲାଭ ପାଉଛ ରାଧାରାଣୀ? ଏସବୁ ଚିନ୍ତା ମନ ଭିତରୁ କାଢ଼ି ନିଅ। ଇଏ କେବଳ ତୁମର ସ୍ୱପ୍ନ। ଗୋଟେ ଛୋଟ ପିଲାକୁ ତୁମେ ମନ ଦେଇଛ, ଏକଥାକୁ ଯେ କେହି ଶୁଣିବ ସେ ମଧ୍ୟ ହସିବ। ତେଣୁ ଏକଥା ଛାଡ଼ିଦିଅ। ଏକଥା ଶୁଣି ରାଧା କ'ଣ କହୁଛନ୍ତି? ରାଧିକା ବଇଲେ ସଖୀ ଶୁଣ ସାବଧାନେ, ନନ୍ଦର କୁମର ଶ୍ରୀକୃଷ୍ଣ ବୋଲି ମୁଁ ନ ଜାଣେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜାଣି ତନୁ ହଇଆଗ ଦେବଙ୍କର ମାୟା, କେଉଁ ଦେବତା କପଟେ ଧରିଅଛି କାୟା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦୂତିକାଙ୍କର କଥାକୁ ଶୁଣି ରାଧାରାଣୀ କହୁଛନ୍ତି, ହେ ଦୂତିକା, ମୁଁ ଜାଣିନି ସେ ନନ୍ଦର ପୁଅ କି କ'ଣ, ସେ ନନ୍ଦର ପୁଅ କି ଆଉ କିଏ ମୁଁ ଜାଣିନି, କିନ୍ତୁ ମୋ ମନ କହୁଛି ସେ ନନ୍ଦର ପୁଅ ନିଶ୍ଚୟ ହେଇଥିବେ। ସେ ସାଧାରଣ ମାନବ ନୁହଁ, କେଉଁ ଦେବତା ଏଭଳି ମାୟା କରିଛନ୍ତି ଆଉ ମାୟା କରି ଜନ୍ମ ନେଇଛନ୍ତି। ତମେ ଟିକେ ବୁଝିବାକୁ ଚେଷ୍ଟା କର ଦୂତିକା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ସତରେ ସେ ନନ୍ଦ ପୁଅ ହେଇନଥାଉ, କିନ୍ତୁ କେଉଁ ଦେବତା ସେ ନିଶ୍ଚୟ ମାୟା କରି ଆମ ଗୋପପୁରରେ ଜନ୍ମ ନେଇଛି। ସେ ନନ୍ଦର ପୁଅ ନୁହଁ। କେତେ ମାୟା ତାଙ୍କର ଜାଣିଛୁ, ତାଙ୍କର ଅନେକ ପ୍ରକାର ମାୟା। ତେଣୁ ଆଜି ମାୟା କଥା ଗୁଡ଼ିକ ବର୍ଣ୍ଣନା କରି କହୁଛନ୍ତି ରାଧାରାଣୀ। ତେଣୁ ଆଜି ରାଧାରାଣୀ କହୁଛନ୍ତି, ତମେ ଜାଣିନ ଦୂତିକା, ସେ କେବଳ ମାୟାଧର ମାୟା କରି ଜନ୍ମ ନେଇଛି ଏଠି, ତମେ ତାକୁ ଚିହ୍ନି ପାରୁନା। କେଉଁ ଦେବତା ମାୟା କରି ଆମ ଗୋପପୁରରେ ଜନ୍ମ ନେଇଛି ଜାଣିଛ? ସେ ଜନ୍ମ ହେଲା ଦିନୁ ତମେ ତ ଭଲ ଭାବରେ ଜାଣିଛ, ଜନ୍ମ ହେଲା ଦିନୁ ତାଙ୍କର ସବୁ ଅଲୌକିକ ମହିମା ପ୍ରକାଶ ପାଉଛି। ଜନ୍ମ ହେଲା ଦିନୁ ତାର ଅଲୌକିକ କଥା, ସାମାନ୍ୟ ଲୋକ ସେ ଜାଣ ଗୋ ସର୍ବଥା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅନ୍ତୁଡ଼ି ଶାଳେ ପୁତନା ପ୍ରାଣ କଲା ନାଶ, ତୃଣାବର୍ତ୍ତ ରାକ୍ଷସକୁ କରିଲା ବିନାଶ। ପାଦ ହଲାଇ ଶକଟାସୁରକୁ ମାଇଲା, ମାନବ ହଇଣ ଏଡ଼େ କର୍ମ କିଏ କଲା?
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଦି ସେ କଅଁଳା ଶିଶୁଟିଏ ହେଇଛି ତାହେଲେ ମୋତେ କୁହ, ଅନ୍ତୁଡ଼ି ଶାଳରେ ପୁତନାକୁ କେମିତି ମାରିପାରିଲା? ଏନ୍ତୁଡ଼ି ଶାଳରେ ଥିବାବେଳେ ଆସିଥିଲା ସେ ପୁତନା, ପୁତନାକୁ ସେଇ ଏନ୍ତୁଡ଼ି ଶାଳରେ ହିଁ ବିନାଶ କରିଥିଲେ। ମା ଯଶୋମତୀ ଯେତେବେଳେ ହଳଦୀ ଲଗେଇ ଦେଉଥିଲେ ସେତେବେଳେ ଆସିଥିଲା ତୃଣାବର୍ତ୍ତ ଆଉ ଟେକି ନେଇଯାଇଥିଲା ଶ୍ରୀକୃଷ୍ଣଙ୍କୁ। କିନ୍ତୁ ଜାଣିଛ ଦୂତିକା, ତମେ ତ ନିଜେ ଜାଣିଛ, ସେ ତୃଣାବର୍ତ୍ତ ସେଇ ଉପରୁ ମହାମେରୁ ଭଳି ପଡ଼ି ପ୍ରାଣ ଛାଡ଼ିଗଲା ତାର। ତାପରେ ଆସିଥିଲା ଶକଟାସୁର, ଗୋଟିଏ କୃଷ୍ଣର ପାଦ ଟିକେ ହଲିଗଲା ଆଉ ସେଇଥିରେ ସେ ବିନାଶ ହେଇଗଲା। ତମେ କୁହ ଦୂତିକା, ସେ ସାମାନ୍ୟ କେମିତି ହେଇପାରିବ? ସେ ସାମାନ୍ୟ କେବେ ନୁହଁ ଦୂତିକା, ସେ ସାମାନ୍ୟ କେବେ ନୁହଁ। ଯେଉଁଦିନ ପ୍ରବେଶିଲା ଆସି ନନ୍ଦ ଘରେ, ଅଚଳାଚଳ ସମ୍ପତ୍ତି ହେଲା ଗୋପପୁରେ।
ଅଚଳାଚଳ ସମ୍ପତ୍ତି ହେଲା ଗୋପପୁରେ, ଅଚଳାଚଳ ସମ୍ପତ୍ତି ହେଲା ଗୋପପୁରେ।
କହୁ କହୁ ଧରଇ ସେ ଆନୁ ଆନ ମୂର୍ତ୍ତି, ଜାଣିଲି ନିଶ୍ଚୟ ସେଇ ଅଟଇ ଶ୍ରୀପତି।
ଜାଣିଲି ନିଶ୍ଚୟ ସେହି ଅଟଇ ଶ୍ରୀପତି, ଜାଣିଲି ନିଶ୍ଚୟ ସେହି ଅଟଇ ଶ୍ରୀପତି।
ତମେ ଜାଣିନା ଦୂତିକା, ସେ ମୁହୂର୍ତ୍ତ ଭିତରେ ରୂପକୁ ପରିବର୍ତ୍ତନ କରିପାରେ। ସେ ମାୟାଧର, ସେ ରୂପ ପରିବର୍ତ୍ତନ କରିବା ଜାଣିଛନ୍ତି। ଜାଣିଛ, ମୋର କାହିଁ ବିଶ୍ୱାସ ହେଉଛି ସେ ନିଶ୍ଚୟ ଭଗବାନ ଜନ୍ମ ନେଇଛନ୍ତି ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ସେ ନିଶ୍ଚୟ ସ୍ୱୟଂ ବ୍ରହ୍ମ ଜନ୍ମ ନେଇଛନ୍ତି ଏ ଧରାପୃଷ୍ଠରେ। ତେଣୁ ତମେ ଜାଣିଛ ଦୂତିକା, ସେଦିନ ନିଶବ୍ଦ ରାତିରେ ମୋ ପାଖକୁ ସେ ଆସିଥିଲା। ଆଉ କ'ଣ ହେଲା ଜାଣିଛ? ତେଣୁ କ'ଣ କହୁଛନ୍ତି ରାଧାରାଣୀ ଦୂତିକାକୁ? ଦୂତିକାକୁ ସବୁ ବିଷୟରେ ଜଣେଇବାକୁ ଚାହୁଁଛନ୍ତି, କାହିଁକି ନା ପରମ ବିଶ୍ୱାସୀ ଦୂତିକାକୁ କହିଦେଲେ ମନ ହାଲୁକା ହେଇଯିବ, ଆଉ ସେ କିଛି ପ୍ରତିକାର ତାହାର ବାହାର କରିବ। ତେଣୁ ଦୂତିକା ଶୁଣି ସାରିବା ପରେ ପ୍ରତିକାର କ'ଣ ବାହାର କରିବେ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। କିନ୍ତୁ ଆଜି ତ ସମୟ ହେଇଯାଇଛି, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।